କୋଭିଡ୍ କଟକଣା ସହିତ ଖୁବ୍‌ଶୀଘ୍ର ଶ୍ରୀମନ୍ଦିର ଏବଂ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଖୋଲିବା ସମ୍ଭାବନା ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟର ଅନ୍ୟ ମନ୍ଦିରର ପରିଚାଳନା କର୍ତ୍ତୃପକ୍ଷ ଏନେଇ ସେମାନଙ୍କ ଯୋଜନା ଜଣାଇବା ପାଇଁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ସମସ୍ତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। 10 ଦିନ ମଧ୍ୟରେ ଏନେଇ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦେବୋତ୍ତର କମିଶନର କହିଛନ୍ତି, ଆମ ଅଧୀନରେ 18,000 ମନ୍ଦିର ଅଛି, ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ ରିପୋର୍ଟ ଦିଅନ୍ତୁ। କୋଭିଡ୍ ନିୟମରେ ମନ୍ଦିର ଖୋଲିବାରେ କିଛି ଅସୁବିଧା ନାହିଁ ବୋଲି ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର କହିଛନ୍ତି।
ଆମର ଅଛି ଯେ 18,000 ମନ୍ଦିର ଅଛି ଆମ କଣ୍ଟ୍ରୋଲରେ। ସରକାରୀ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ଖୋଲା ହେବ। ଦେଖନ୍ତୁ, ସେ ତ ମାନେ କଲେକ୍ଟର ମାନେ ରିପୋର୍ଟ ଦେଲା ପରେ ଆମେ ତାକୁ ଯାହା ଆମେ ଏପର୍ଯ୍ୟନ୍ତ କିଛି ଆସିନି, ଆମର ସରକାର ଡିସିସନ୍ ନେଇ ଚିଠି ଆସିନି। ଚିଠି ଆସିଲା ପରେ ଆମେ ତାକୁ ପ୍ରସ୍ତୁତ କରିବୁ।
ତେବେ ଦୀର୍ଘଦିନ ଧରି ଇଏ ଦାବି ଥିଲା ସେବାୟତଙ୍କର ଏବଂ ପୂଜକମାନଙ୍କର, କାରଣ ଯେବେଠୁ କରୋନା କଟକଣା ଜାରି ହେଲାଣି ପାଖାପାଖି 7 ମାସ ହେବ ମନ୍ଦିର ବନ୍ଦ ରହିଛି ଏବଂ ୟା ଭିତରେ ଗତକାଲି ମଧ୍ୟ ସେବାୟତମାନେ ଘଣ୍ଟପିଟି ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ ଏବଂ ଦାବି ଜଣାଇଥିଲେ କି ଖୁବ୍ ଶୀଘ୍ର ମନ୍ଦିର ଖୋଲାଯାଉ, ନହେଲେ ଯେଉଁମାନେ ପୂଜକ ଅଛନ୍ତି, ବ୍ରାହ୍ମଣ ସେବାୟତ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି କୋଉଠି ନା କୋଉଠି ସଂକେତ ମିଳୁଛି ମନ୍ଦିର ଖୋଲିବା ନେଇ। କୋଭିଡ୍ କଟକଣା ସହିତ ଖୁବ୍ ଶୀଘ୍ର ମନ୍ଦିର ଓ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଖୋଲିବାର ସମ୍ଭାବନା ସୃଷ୍ଟି ହେଉଛି। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟର ଅନ୍ୟ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଏନେଇ ସେମାନଙ୍କର ଯୋଜନା ଦେବା ପାଇଁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ସମସ୍ତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଗତକାଲି ମଧ୍ୟ ସେବାୟତମାନେ ଘଣ୍ଟପିଟି ପ୍ରତିବାଦ କରିଥିଲେ, ଦୀର୍ଘଦିନ ଧରି ଦାବି ଥିଲା କି ମନ୍ଦିର ଖୋଲାଯାଉ ଏବଂ ଯେଉଁ ଅସୁବିଧାର ସମୟ ଦେଇ ସେ ଯାଉଥିଲେ, କୋଉଠି ନା କୋଉଠି ଇଏ ସମ୍ଭାବନା ଏବେ ସୃଷ୍ଟି ହେଉଛି, ଯେହେତୁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି କି କ'ଣ ଯୋଜନା ରହିଛି, କେମିତି ମନ୍ଦିର ଖୋଲାଯିବ ସେ ବାବଦରେ ଜଣାଇବା ପାଇଁ ଖୁବ୍ ଶୀଘ୍ର ମନ୍ଦିର ଖୋଲିପାରେ ସଂକେତ ମିଳୁଛି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରିବେ, କିଭଳି ଦର୍ଶନ କରିବେ ଏବଂ ଦର୍ଶନ ବ୍ୟବସ୍ଥା କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ କରିବାର ଆବଶ୍ୟକତା ରହିଛି ଏବଂ ସେ ମନ୍ଦିର ଏବଂ ପାରିପାର୍ଶ୍ୱିକ ଅବସ୍ଥା କ'ଣ ରହିବ ଏବଂ ସେ ମନ୍ଦିରରେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ସେବାୟତମାନେ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ବ୍ୟବସାୟ ସଂଘ କଥା କୁହନ୍ତୁ ବା ମନ୍ଦିରକୁ ନେଇକି ଯେଉଁ କାର୍ଯ୍ୟଗୁଡ଼ିକ କରାଯାଉଛି, ସେମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିବା ସହିତ ସେମାନଙ୍କ ଗୋଟେ ରିପୋର୍ଟ 10 ଦିନ ମଧ୍ୟରେ ସବମିଟ୍ କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ନିର୍ଦ୍ଦେଶ ଯେଉଁ ଦିଆଯାଇଛି, ସେଥିରୁ ଆମେ ଅନୁମାନ କରିପାରିବା ଯେ କେଉଁଠି ନା କେଉଁଠି ଗୋଟେ ସଂକେତ ମିଳୁଛି ଯେ ମନ୍ଦିର ଖୋଲିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ପୁରୀ ଶ୍ରୀମନ୍ଦିର କଥା ମୁଁ କହି ରଖେ, ଦୀର୍ଘ 7 ମାସ ଧରି ଶ୍ରୀମନ୍ଦିର ବନ୍ଦ ଅଛି। ଲକଡାଉନର 2 ଦିନ ପୂର୍ବରୁ ଶ୍ରୀମନ୍ଦିରକୁ ମଧ୍ୟ ବନ୍ଦ ରଖାଯାଇଥିଲା। ତେଣୁ ଏଠି ଯେଉଁ ସଂକେତ ଆସୁଛି, ସେ ସଂକେତ ଗୋଟେ ଶୁଭ ସଂକେତ ବୋଲି ଆମେ କହିପାରିବା। ଏଠି ଅଧିକ ଆଲୋଚନା କରିବା, ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଏ ଯେଉଁ ସଂକେତ ବର୍ତ୍ତମାନ ଆସୁଛି, ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି, ୟାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆମେ ଖବର ପାଇଲୁ ଯେ ମୁଖ୍ୟ ପ୍ରଶାସକ ଯେଉଁ ମାନେ 10 ଦିନ ଭିତରେ କ'ଣ ସବୁ ଷ୍ଟାଟସ୍ ଅଛି, ସବୁ ପରିସ୍ଥିତି କ'ଣ ଅଛି ବିଭିନ୍ନ ମନ୍ଦିରମାନଙ୍କର, ଯେଉଁ ଏରିଆରେ ପୁରୀ ହେଉ, ଲିଙ୍ଗରାଜ ମନ୍ଦିର ହେଉ, ତାରିଣୀ ମନ୍ଦିର ହେଉ, ସବୁ ବଡ଼ ବଡ଼ ମନ୍ଦିର ସବୁ ଯେଉଁ ଅନ୍ୟ ସାରା ରାଜ୍ୟରେ ଅଛି, ନିଶ୍ଚିତ ଭାବରେ ତା'ର ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସେ କହିଛନ୍ତି। ତେଣୁକରି ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଆମର ଆଶା ହେଉଛି ଯେ ଜିଲ୍ଲାପାଳ ତାଙ୍କର ଯଦି ସମସ୍ତ ଷ୍ଟାଟସ୍ ରିପୋର୍ଟ ଏବଂ ଅନୁଧ୍ୟାନ କରିକିରି ସମସ୍ତ ଛତିଶା ନିଯୋଗ ସାଙ୍ଗେ ଆଲୋଚନା, ପରିଚାଳନା କମିଟି ସାଙ୍ଗରେ ଆଲୋଚନା କରି ସମସ୍ତ ଜିନିଷ କରିକିରି ଯଦି ଦେଇ ପରେ ଦିଅନ୍ତି ଏବଂ ଯାହା କୋଭିଡ଼ ଲାଇନ୍ ରହିବ ତାକୁ ମାନିକିରି ନିଶ୍ଚିତ ଭାବରେ ଆମେ ସମସ୍ତ କାମ କରିବୁ ଏବଂ ସମସ୍ତ ସହଯୋଗ ବି କରିବୁ। ତେଣୁକରି ବେଗାବେଗି ବି ଖୋଲିବାଟା ନିହାତି ଆବଶ୍ୟକତା ହେଉଛି। 7 ମାସ ହେଲା ସମସ୍ତଙ୍କ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ସାରିଲାଣି।
ଆଗକୁ ନାଗାର୍ଜୁନ ବେଶ ଅଛି, ନିହାତି ପକ୍ଷେ ଖୋଲାଗଲେ ସାଧାରଣ ଭକ୍ତମାନେ ମଧ୍ୟ ଉପକୃତ ହୋଇପାରିବେ।
ନାଇଁ, ନିଶ୍ଚିତ ଭାବରେ ସେସବୁ ଜିନିଷ ତ ବଡ଼ ଭିଡ଼ ଅଛି, ତେଣୁକରି ସରକାରଙ୍କର ଗାଇଡ଼ଲାଇନ୍ ଯେତେବେଳେ ଯାହା ଆସିବ ସେଇ ଲାଇନ୍ରେ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଯଦି ସରକାର କୁହନ୍ତି କିଛି ସେବାୟତ ବା କିଛି ଭକ୍ତ ହିଁ କେବଳ ଭିତରକୁ ଯାଇବେ ଏବଂ ସେଥିରେ ଆପଣମାନଙ୍କର କ'ଣ ସହମତି ରହିବ, କ'ଣ ପରାମର୍ଶ ରହିବ?
ନାଇଁ, ଶୁଣନ୍ତୁ, ଆମେ ଶୁଣ, ଯଦି ଦର୍ଶନଟା କେଉଁଭଳି ଭାବରେ ଜାଣିକିରି ନାଗାର୍ଜୁନ ବେଶ ହେଲେ ଏଭଳି ଏତେ ସଂଖ୍ୟା ଲୋକ ଦର୍ଶନକୁ ବନ୍ଦ କରିଦିଆଯିବ ସେଇ ସମୟରେ। ତେଣୁକରି ଯାହା ବି ହେଲେ ସରକାରଙ୍କର ଗୋଟେ ଖସଡ଼ା ପ୍ରସ୍ତୁତ କରନ୍ତୁ, ସେ ଖସଡ଼ାକୁ ପ୍ରସ୍ତୁତ ହେଲେ ଆମେ ସମସ୍ତେ ସହଯୋଗ କରି ସମସ୍ତେ ଭକ୍ତଠୁ ସେବାୟତଠୁ ସମସ୍ତେ ତାକୁ ମାନି ନେବୁ।
କୋଭିଡ ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା
ନିଶ୍ଚିତ ଭାବରେ କୋଭିଡ଼ଟାକୁ ଆଗ ସହିତ ଦେଖାଯିବ। ଯଦି ସେଇଟା ଥିବ, ସେ କେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରକୁ ଲୋକ ଯିବେ, କେଉଁଭଳି ଭାବରେ ଦର୍ଶନ କରିବେ, କେତେ ସଂଖ୍ୟକ ଲୋକ ଯିବେ, ଏ ସମସ୍ତ ଉପରେ ନିଶ୍ଚିତ ଆଲୋଚନା ହେବ। ଯାହା ବି ହେଉ 10 ଦିନ ଭିତରେ ସେ ଆମେ ଅପେକ୍ଷା କରିବା କ'ଣ ସେ ଷ୍ଟାଟସ୍ ରିପୋର୍ଟ ଆସୁଛି।
ଏବଂ ଆମେ ଆଶା ଆମର ହେଉଛି ଯେ ନିଶ୍ଚିତ ଭାବରେ ମନ୍ଦିର ଖୋଲିବ ବୋଲି।
ନିହାତି ପକ୍ଷେ ଶୁଣୁଥିଲେ ବିନାୟକ ଦାସ ମହାପାତ୍ର, ଯିଏ ସବୁବେଳେ ସିଧାସଳଖ କହୁଥିଲେ ଯେ ସେମାନେ ଆଶା ବାନ୍ଧି ରଖିଛନ୍ତି ଯେ ମନ୍ଦିର ଖୋଲିବା ପାଇଁ, କାରଣ ମନ୍ଦିର ଖୋଲିଲେ ସେମାନଙ୍କ ଜୀବିକା ତଥା ଯେଉଁଭଳି ଭାବରେ ମନ୍ଦିରକୁ ନେଇ ଯେଉଁ ଅନ୍ୟମାନେ ମଧ୍ୟ ଟୁରିଷ୍ଟ କଥା କୁହନ୍ତୁ, ହୋଟେଲିୟର୍ସ କଥା କୁହନ୍ତୁ, ପୁରୀର ବିକାଶ କଥା କୁହନ୍ତୁ, ଯେଉଁ ପୁରୀରେ ଯେଉଁ ମାନେ ଆସୁଛନ୍ତି ପର୍ଯ୍ୟଟନର ବିକାଶ ମଧ୍ୟ ହୋଇପାରିବ। ତେଣୁ ସେମାନେ ହିଁ ବେଶ ଆଶାବାଦୀ ଅଛନ୍ତି ଯେ 10 ଦିନ ମଧ୍ୟରେ ଯେଉଁ ରିପୋର୍ଟ ଦିଆଯିବ, ସମସ୍ତଙ୍କ ସହିତ ଆଲୋଚନା କରିବେ ପରିଚାଳନା କମିଟି। କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖେ ଯେ ମନ୍ଦିରର ଯେଉଁ
ଓକେ ସୌମିତ୍ର, କେବେ ଜିଲ୍ଲାପାଳ ଆଲୋଚନା କରିବେ ମନ୍ଦିରର ପ୍ରଶାସକଙ୍କ ସହିତ, ମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି, ତମାମ ମୁଖ୍ୟଙ୍କ ସହିତ, ଅଧିକାରୀଙ୍କ ସହିତ କେବେ ଆଲୋଚନା ହେବ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି ସୌମିତ୍ର?
ପ୍ରଶାସନିକ ଯେଉଁ ସ୍ତରରେ ଯେଉଁ କାର୍ଯ୍ୟ କରିବା ପାଇଁ କି ଚିଫ୍ ସେକ୍ରେଟାରୀ ଯେଉଁଭଳି ଭାବରେ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ନେଇ ନିହାତି ପକ୍ଷେ ଜିଲ୍ଲାପାଳ ଏଇ କିଛି ଦିନ ମଧ୍ୟରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ କି ମଧ୍ୟ ଦିନ ଧାର୍ଯ୍ୟ କରାଯିବ। ଅନ୍ୟପକ୍ଷରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ ଯେ ମନ୍ଦିରର ସେବାୟତ କଥା କୁହନ୍ତୁ ବା ଅନ୍ୟମାନେ ଯେଉଁ ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ, ସେମାନେ ସବୁ ସମୟରେ ଦାବି କରି ଆସୁଛନ୍ତି ଯେ ଶ୍ରୀମନ୍ଦିର ଖୋଲିବା ପାଇଁ। କିନ୍ତୁ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ସେ ମୁହୂର୍ତ୍ତରେ କିଭଳି ମନ୍ଦିର ଖୋଲା ହେବ, ଯଦି ଖୋଲା ହେବ କେତେ ଭକ୍ତଙ୍କୁ ପ୍ରତିଦିନ ଯିବା ପାଇଁ କି ଆଲାଉ କରାଯିବ ଏବଂ କେଉଁଭଳି ଭାବରେ ସେମାନେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବେ, ଯେଉଁ ସେବାୟତମାନେ ମନ୍ଦିର ଭିତରକୁ ଯାଉଛନ୍ତି ବା ସେ ସମୟରେ ଯିବେ, ସେମାନେ କିଭଳି ଭକ୍ତମାନଙ୍କ ସହିତ।
ଶ୍ରୀମନ୍ଦିରରେ ଗର୍ଭଗୃହକୁ ନେଇକି ମଧ୍ୟ ପୂର୍ବରୁ ସରକାର ଜାହିର କରିଥିଲେ କି ଯେହେତୁ ଗର୍ଭଗୃହର ସ୍ଥାନ ବହୁତ ଛୋଟ, ଅଧିକ ଲୋକ ଏକତ୍ରିତ ହେବେ, ଭିଡ଼ ହେବ, କୋଭିଡର ସମୟ ରହିଛି, ତାକୁ ନେଇ କୋଉଟା କୋଉଠି ଚିନ୍ତା ପ୍ରକଟ କରିଥିଲେ।
କେଉଁଠି ନା କେଉଁଠି ଆମେ କହିପାରିବା ଯେ ପୁରୀ ମନ୍ଦିର ଯେହେତୁ ଭିନ୍ନ ଅଟେ, କାରଣ ଚାରି ଧାମ ମଧ୍ୟରୁ ଏ ଗୋଟିଏ ଅନ୍ୟତମ ଧାମ ଏବଂ ସବୁ ଭକ୍ତଙ୍କର ଆବେଗ ଥାଏ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଏବଂ ଦୀର୍ଘ ମାସ ଧରି ମନ୍ଦିର ଭିତରକୁ କାହାକୁ ସାଧାରଣ ଭକ୍ତଙ୍କୁ ଆଲାଉ କରାଯାଉ ନାହିଁ। ତେଣୁ ଏଭଳି ପରିପ୍ରେକ୍ଷୀରେ ଏଇ ଯେଉଁ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ନିର୍ଦ୍ଦେଶ, ଏ ନିର୍ଦ୍ଦେଶ କେଉଁଠି ନା କେଉଁଠି ଗୋଟେ ସବୁଜ ସଂକେତ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି କେତେ
ବ୍ରାହ୍ମଣମାନେ ବର୍ତ୍ତମାନ ସମୟରେ ଯେହେତୁ ଦୀର୍ଘଦିନ ଇଏ ଦାବି ଥିଲା କି ମନ୍ଦିର ଖୋଲାଯାଉ, ଇଏ ନିର୍ଦ୍ଦେଶ ପରେ କୋଉଠି ନା କୋଉଠି ସେ ଆଶା ସଞ୍ଚାର ହେଇଛି କି ଖୁବ୍ ଶୀଘ୍ର କୋଭିଡ ଗାଇଡଲାଇନ ଭିତରେ ହିଁ ମନ୍ଦିରକୁ ଖୋଲାଯିବ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ, ଆଲୋଚନା କରୁଥିଲେ।